ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ। ଆଜି ହେଉଛି ଜୁଲାଇ ମାସ 11 ତାରିଖ, ଶନିବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ପ୍ରଥମ ଅପଡେଟ୍ ରହୁଛି, ମହଙ୍ଗା ମାଡ଼ରେ ଅସ୍ତବ୍ୟସ୍ତ ସାଧାରଣ ଖାଉଟିଙ୍କ ପାଇଁ ଏବେ ପିଆଜର ଦର ବୃଦ୍ଧି ନୂଆ ସମସ୍ୟା ସୃଷ୍ଟି କରିଛି। ମାତ୍ର 10 ଦିନ ମଧ୍ୟରେ ପିଆଜର ଦର ସିଧାସଳଖ ଦୁଇ ଗୁଣ ହୋଇଯାଇଛି। 10 ଦିନ ତଳେ ଯେଉଁ ପିଆଜ କିଲୋ ପ୍ରତି 20 ଟଙ୍କାରେ ବିକ୍ରି ହେଉଥିଲା, ବର୍ତ୍ତମାନ ତାହା 40 ଟଙ୍କା ପାର କରିଛି। ଏହି ହଠାତ୍ ଦର ବୃଦ୍ଧି ଖାଉଟିଙ୍କ ବଜେଟକୁ ବିଗାଡ଼ି ଦେଉଛି। ପିଆଜ ଦର ବୃଦ୍ଧି ପଛରେ ମୁଖ୍ୟତଃ ଯୋଗାଣରେ ବ୍ୟାଘାତକୁ ଦାୟୀ କରାଯାଇଛି। ରାଜ୍ୟରେ ଏବେ ମୌସୁମୀ ବର୍ଷା ଜାରି ରହିଥିବା ବେଳେ ବନ୍ୟା ପରିସ୍ଥିତି ମଧ୍ୟ କେତେକ ଅଞ୍ଚଳରେ ଦେଖାଦେଇଛି। ପିଆଜର ପ୍ରମୁଖ ଉତ୍ପାଦନ କେନ୍ଦ୍ର ନାସିକ ଏବଂ ଇନ୍ଦୋରରୁ ଓଡ଼ିଶାକୁ ଆସୁଥିବା ପିଆଜ ଗାଡ଼ିଗୁଡ଼ିକ ଏହି ବର୍ଷା ଏବଂ ବନ୍ୟା କାରଣରୁ ଠିକ୍ ସମୟରେ ପହଞ୍ଚି ପାରୁନାହିଁ। ବ୍ୟବସାୟୀଙ୍କ କହିବା ଅନୁଯାୟୀ, ନାସିକରୁ ପିଆଜ ଯୋଗାଣ ପ୍ରାୟ 40% ବାଧାପ୍ରାପ୍ତ ହୋଇଛି, ଯାହା ସିଧାସଳଖ ବଜାରରେ ସନ୍ତୁଳନକୁ ବିଗାଡ଼ି ଦେଇଛି। ତ ବ୍ୟବସାୟୀମାନେ କହିଛନ୍ତି, ଆମେ ପାଇକାରୀ ବଜାରରେ ଉଚ୍ଚା ଦାମ ଦେଇ ପିଆଜ କିଣୁଛୁ, ତେଣୁ ଖୁଚୁରା ବିକ୍ରି ସମୟରେ ଅଧିକ ରଖିବାକୁ ବାଧ୍ୟ ହେଉଛୁ। ପାଇକାରୀ ଦର ବୃଦ୍ଧି ପାଉଥିବାରୁ ସ୍ଥାନୀୟ ବଜାରରେ ଗ୍ରାହକଙ୍କୁ ଅଧିକ ଦାମ ଦେବାକୁ ପଡ଼ୁଛି। ତ ଯେତିକି ପିଆଜ ବଜାରକୁ ଆସୁଛି, ତାହା ମଧ୍ୟ ବହୁତ ଚଢ଼ା ଦରରେ ଆସୁଥିବାରୁ ଖୁଚୁରା ବଜାରରେ ଏହାର ପ୍ରଭାବ ସ୍ପଷ୍ଟ ବାରି ହୋଇ ପଡ଼ୁଛି। ତ ଏଇଭଳି ମୌସୁମୀ ଋତୁ ଯେତେ ପର୍ଯ୍ୟନ୍ତ ସ୍ୱାଭାବିକ ନ ହୋଇଛି, ପାଣିପାଗ ଯେତେ ପର୍ଯ୍ୟନ୍ତ ସ୍ୱାଭାବିକ ନ ହୋଇଛି, ସେତେ ପର୍ଯ୍ୟନ୍ତ ଏ ଦର ବୃଦ୍ଧି ଜାରି ରହିବ। ଆଗାମୀ ଦିନରେ ଆହୁରି ଆହୁରି ବୃଦ୍ଧିର ମଧ୍ୟ ଆଶଙ୍କା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଜୁଲାଇ 14ରେ ରାଜ୍ୟର ସମସ୍ତ ୟୁଏଲବିରେ ପାଳନ ହେବ ନମସ୍ତେ ଦିବସ। ସଫେଇ ମିତ୍ରଙ୍କ ଅମୂଲ୍ୟ ଅବଦାନକୁ ସମ୍ମାନ ଜଣାଇବା ଏବଂ ସୁରକ୍ଷିତ ଓ ଯାନ୍ତ୍ରିକ ସ୍ୱଚ୍ଛତା ବ୍ୟବସ୍ଥାକୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ଏହି ଦିବସ ପାଳନ କରାଯିବ। ଏନେଇ ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ସମସ୍ତ ମହାନଗର ନିଗମ, ପୌରପାଳିକା ଓ ବିଜ୍ଞାପିତ ଅଞ୍ଚଳ ପରିଷଦକୁ ଆବଶ୍ୟକୀୟ ନିର୍ଦ୍ଦେଶ ଜାରି କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆହୁରି ବଢ଼ିବ ବର୍ଷାର ପ୍ରକୋପ, ସତର୍କ କଲା ପାଣିପାଗ ବିଭାଗ। ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଆସନ୍ତା ଜୁଲାଇ 13 ଓ 14 ତାରିଖରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହି ସମୟ ମଧ୍ୟରେ ଅନେକ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ଜୋରଦାର ବର୍ଷା ହୋଇପାରେ। 15, 16 ଓ 17 ତାରିଖ ପାଇଁ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଲଗାତାର ବର୍ଷା ଯୋଗୁଁ ନିମ୍ନ ଅଞ୍ଚଳରେ ପାଣି ଜମିବା ଏବଂ କଚ୍ଚା ଘର କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି। ସେହିପରି ଖୋଲା ଆକାଶ ତଳେ କାମ କରୁଥିବା ବ୍ୟକ୍ତି ବିଶେଷ ଓ ଚାଷୀ ଭାଇମାନଙ୍କୁ ବିଜୁଳି ଓ ଘଡ଼ଘଡ଼ି ସମୟରେ ଅଧିକ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରକାଶ ପାଇଲା 2 ବର୍ଷିଆ ବିଏଡ୍, ଏମ୍ଏଡ୍ ଓ ବିଏଚ୍ଏଡ୍ ପ୍ରବେଶିକା ପରୀକ୍ଷା ରେଜଲ୍ଟ। ଶିକ୍ଷାବର୍ଷ 2026-27 ପାଇଁ 2 ବର୍ଷିଆ ବିଏଡ୍, ଏମ୍ଏଡ୍ ଏବଂ ବିଏଚ୍ଏଡ୍ ପାଠ୍ୟକ୍ରମରେ ନାମ ଲେଖାଇବା ନିମନ୍ତେ ଅନୁଷ୍ଠିତ ହୋଇଥିଲା ଏ ପ୍ରବେଶିକା ପରୀକ୍ଷା। ଛାତ୍ରଛାତ୍ରୀମାନେ ସାମ୍ସ ପୋର୍ଟାଲକୁ ଯାଇ ନିଜର ରେଜଲ୍ଟ ଦେଖିପାରିବେ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଘୋଷଣା ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆସନ୍ତା ସୋମବାର ଅର୍ଥାତ୍ ଜୁଲାଇ ମାସ 13ରେ ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ବନ୍ଦ ରହିବ। ମୁଖ୍ୟମନ୍ତ୍ରୀଙ୍କର ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ରହିଥିବାରୁ ଆସନ୍ତା ସୋମବାର ଦିନ ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଦିବ୍ୟାଙ୍ଗ ବୟୋଜ୍ୟେଷ୍ଠ ଭକ୍ତମାନଙ୍କୁ ଗୁଣ୍ଡିଚା ମନ୍ଦିରରେ ଦର୍ଶନର ସୁବ୍ୟବସ୍ଥା କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶ। ପରବର୍ତ୍ତୀ ଅପଡେଟ୍ ରହୁଛି, ନୂଆ ଆବେଦନକାରୀଙ୍କର ବଢ଼ିଲା ଆଶା, ସୁଭଦ୍ରା ଯୋଜନାରେ ମିଳିବ କି ସୁବିଧା? ଜାଣନ୍ତୁ ସରକାରଙ୍କର ବଡ଼ ଅପଡେଟ୍। ରାଜ୍ୟର ମହିଳାଙ୍କ ପାଇଁ ସ୍ୱତନ୍ତ୍ର ସୁଭଦ୍ରା ଯୋଜନାକୁ ନେଇ ପ୍ରସ୍ତୁତି ଜୋରଦାର ହେଇଛି। ଆଗାମୀ ରକ୍ଷାବନ୍ଧନ ଅବସରରେ ଏହି ଯୋଜନାର ପଞ୍ଚମ କିସ୍ତି ହିତାଧିକାରୀଙ୍କର ବ୍ୟାଙ୍କ ଖାତାକୁ ପ୍ରଦାନ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଏହି ପରିପ୍ରେକ୍ଷୀରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକରେ ଯୋଜନାର ଅଗ୍ରଗତି ନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ମିଳିଛି। ବୈଠକରୁ ମିଳିଥିବା ତଥ୍ୟ ଅନୁସାରେ, ସୁଭଦ୍ରା ଯୋଜନାରେ ବର୍ତ୍ତମାନ ସୁଦ୍ଧା ମୋଟ 1 କୋଟି 15 ଲକ୍ଷରୁ ଅଧିକ ଆବେଦନ ପଞ୍ଜୀକୃତ ହୋଇଛି। କେବଳ ଚଳିତ ଆର୍ଥିକ ବର୍ଷରେ 3,17,966 ଜଣ ନୂତନ ଆବେଦନକାରୀ ଯୋଡ଼ି ହୋଇଛନ୍ତି। ସବୁ ଯାଞ୍ଚ ପରେ 1,19,99,119 ଜଣଙ୍କୁ ପଞ୍ଚମ କିସ୍ତି ପାଇଁ ଚୂଡ଼ାନ୍ତ ସମ୍ଭାବ୍ୟ ହିତାଧିକାରୀ ତାଲିକା ଚିହ୍ନଟ କରାଯାଇଛି। ସୂଚନାଯୋଗ୍ୟ ଯେ, ମୃତ୍ୟୁ ହୋଇଥିବା 5277 ଜଣଙ୍କର ନାମ ଏହି ତାଲିକାରୁ ବାଦ୍ ଦିଆଯାଇଥିବା ସୂଚନା ରହୁଛି। ପଞ୍ଚମ କିସ୍ତି ବଣ୍ଟନରେ କୌଣସି ପ୍ରକାର ତ୍ରୁଟି ନ ରହିବା ପାଇଁ ସରକାର ସ୍ୱତନ୍ତ୍ର ଦୃଷ୍ଟି ଦେଇଛନ୍ତି। ଏଥିପାଇଁ ଡିବିଟି ସକ୍ରିୟକରଣ, ବାୟୋମେଟ୍ରିକ୍ eKYC ଏବଂ ଫିଲ୍ଡ ଇନକ୍ୱାରି ଭଳି ପ୍ରକ୍ରିୟାକୁ ଦ୍ରୁତ କରିବା ପାଇଁ ମହିଳା ଓ ଶିଶୁ ବିକାଶ ବିଭାଗକୁ ଦର୍ଶାଯାଇଛି। ବର୍ତ୍ତମାନ ସୁଦ୍ଧା 82,036 ଜଣଙ୍କର ଡିବିଟି ସକ୍ରିୟକରଣ ଏବଂ 28,621 ଜଣଙ୍କର ବାୟୋମେଟ୍ରିକ୍ eKYC ବାକି ରହିଛି। ଆସନ୍ତା ଜୁଲାଇ 25 ତାରିଖ ସୁଦ୍ଧା ସମସ୍ତ ଫିଲ୍ଡ ଇନକ୍ୱାରି ପ୍ରକ୍ରିୟା ଶେଷ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ସୁଭଦ୍ରା ଯୋଜନାର ପୂର୍ବ ଚାରୋଟି କିସ୍ତିରେ ରାଜ୍ୟ ସରକାର ପ୍ରାୟ 1,20,648 କୋଟି ଟଙ୍କାରୁ ଅଧିକ ଅର୍ଥରାଶି ମହିଳାଙ୍କ ଖାତାକୁ ସିଧାସଳଖ ପଠାଇ ସାରିଛନ୍ତି। ଏହା ସହିତ ସାଧାରଣ ଜନତାଙ୍କ ଅଭିଯୋଗର ସମାଧାନ ପାଇଁ ମଧ୍ୟ ବିଭାଗ ପକ୍ଷରୁ ସକ୍ରିୟ ପଦକ୍ଷେପ ନିଆଯାଉଛି। ବର୍ତ୍ତମାନ ସୁଦ୍ଧା ଆସିଥିବା 3,57,000 ଅଭିଯୋଗ ମଧ୍ୟରୁ ପ୍ରାୟ 2,68,000 ଅଭିଯୋଗର ସମାଧାନ ହୋଇଛି। ତ ରକ୍ଷାବନ୍ଧନ ସମୟକୁ ଯେପରି କୌଣସି ଯୋଗ୍ୟ ହିତାଧିକାରୀ ବାଦ ନ ପଡ଼ନ୍ତି, ସେଥିପାଇଁ ଜିଲ୍ଲା ପ୍ରଶାସନ ଓ ସମ୍ପୃକ୍ତ ବିଭାଗ ସଜାଗ ରହିବାକୁ ଉପମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ତ ଦେଖନ୍ତୁ, ବହୁତ ସାରା ହିତାଧିକାରୀ, ସମସ୍ତ ସୁଭଦ୍ରା ହିତାଧିକାରୀ ଯେଉଁମାନେ ପଇସା ପାଉଛନ୍ତି, ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଷ୍ଟାଟସ୍ ଚେକ୍ କରନ୍ତୁ। ଯଦି ଆପଣଙ୍କର eKYC କଟିଯାଇଛି, ତାହେଲେ eKYC ଆଉ ଥରେ ରି KYC କରନ୍ତୁ ଜନସେବା କେନ୍ଦ୍ରରେ ଯାଇକି। ତା ସହିତ ବ୍ୟାଙ୍କ ଖାତାରେ ଯଦି eKYC ନାହିଁ ବା ବ୍ୟାଙ୍କ ଖାତା ଯଦି ଆକ୍ଟିଭ୍ ନାହିଁ, ତାହେଲେ ବ୍ୟାଙ୍କ ଖାତାରେ ଡିବିଟି ଏନାବୁଲ୍ କରନ୍ତୁ। ପାଖାପାଖି 82,036 ଜଣଙ୍କର ଡିବିଟି ଏନାବୁଲ୍ ନାହିଁ। ତ ବ୍ୟାଙ୍କରେ ଯାଇକି ମାନେ eKYC କରିକି ଡିବିଟି ଏନାବୁଲ୍ କରନ୍ତୁ। ତା ସହିତ ବ୍ୟାଙ୍କ ଖାତାରେ ମିନିମମ୍ ବାଲାନ୍ସ ମେଣ୍ଟେନ୍ ରଖନ୍ତୁ। ମାନେ ବିଭିନ୍ନ ବ୍ୟାଙ୍କ ଖାତାରେ ମିନିମମ୍ ବାଲାନ୍ସ ମେଣ୍ଟେନ୍ ନ ରଖିଲେ, ଅଧିକ ଦିନ ଟ୍ରାଞ୍ଜାକ୍ସନ୍ ନ କଲେ ଆକାଉଣ୍ଟ ଡିଆକ୍ଟିଭେଟ୍ ହେଇଯାଉଛି। ତ ଏଥିପ୍ରତି ଧ୍ୟାନ ଦିଅନ୍ତୁ ଆଉ ସବୁକିଛି ଠିକ୍ ରଖନ୍ତୁ। ରକ୍ଷାବନ୍ଧନ ବା ଅଗଷ୍ଟ ମାସ 28 ତାରିଖରେ ସମସ୍ତ ହିତାଧିକାରୀଙ୍କ ଖାତାକୁ ଟଙ୍କା ଛଡ଼ାଯିବ ଡିବିଟି ମାଧ୍ୟମରେ। ସେଥିପାଇଁ ଜୁଲାଇ 25 ତାରିଖ ସୁଦ୍ଧା ସବୁ ଫିଲ୍ଡ ଭେରିଫିକେସନ୍ କାମ ସରିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଆସିଲା ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟାଦେଶ ଆପଣଙ୍କୁ ବହୁତ ଶୀଘ୍ର ମିଳିବ। ବର୍ତ୍ତମାନ ପଞ୍ଚାୟତରେ ଡ୍ରାଫ୍ଟ ଲିଷ୍ଟ ମରାଯାଇଛି। ଏଟା ହେଉଛି ଡ୍ରାଫ୍ଟ ଲିଷ୍ଟ, ଏଟା ଫାଇନାଲ ଲିଷ୍ଟ ନୁହେଁ। ଏଥିରେ ବହୁତ ସାରା ଯୋଗ୍ୟ ହିତାଧିକାରୀଙ୍କର ନାଁ ନାହିଁ। ଆଉ ଯଦି ସେମାନେ କମ୍ପ୍ଲେନ୍ କରୁଛନ୍ତି, ଆପଣ ସରପଞ୍ଚ ପାଖରେ ହେଉ ବା ବିଡ଼ିଓଙ୍କ ପାଖରେ ହେଉ ବା ଜିଲ୍ଲାରେ ହେଉ ବା ମୁଖ୍ୟମନ୍ତ୍ରୀ ଜନ ଅଭିଯୋଗ ଶୁଣାଣିରେ ଭାଗ ନେଇ କମ୍ପ୍ଲେନ୍ କରୁଛନ୍ତି, ତାହେଲେ ଆପଣଙ୍କ ନାଁ ମଧ୍ୟ ପୁଣି ଥରେ ଆଡ଼୍ ହେଇପାରେ। ଠିକ୍ ଅଛି, କୌଣସି ପ୍ରୋବ୍ଲେମ୍ ନାହିଁ। ଆଉ ଯେଉଁ ଫାଇନାଲ ଲିଷ୍ଟ ଆପଣମାନେ ଆବାସ ପ୍ଲସ୍ର ଅଫିସିଆଲ ୱେବସାଇଟ୍ରେ ଯାଇକି ଚେକ୍ କରିପାରିବେ। ମୁଁ ବହୁତ ସାରା ଭିଡ଼ିଓ ବନେଇକି ରଖିଛି। ସେଠି ଆପଣଙ୍କୁ କାର୍ଯ୍ୟାଦେଶ ମିଳିଲେ କିସ୍ତି ଯେଉଁ ଇନଷ୍ଟଲମେଣ୍ଟ ଆସିଲା, ତାହା ସକ୍ସେସ୍ ଅଛି କି ପେଣ୍ଡିଂ ଅଛି, କେତେ ତାରିଖରେ ଇନଷ୍ଟଲମେଣ୍ଟ ପଠାଗଲା, କ୍ରେଡ଼ିଟ୍ ହେଇଛି, ହାଉସ୍ ସାଙ୍କସନ୍ ହେଇଛି, କାହା କାହାକୁ ସାଙ୍କସନ୍ ହେଇଛି, ସବୁ ଡିଟେଲ୍ସ ଆପଣମାନେ ଜାଣିପାରିବେ। ମୁଁ ଭିଡ଼ିଓ ବହୁତ ସାରା ବନେଇକି ରଖିଛି, ଆପଣମାନେ ଚେକ୍ ଆଉଟ୍ କରନ୍ତୁ। ଆଶା କରାଯାଉଛି ଜୁଲାଇ ମାସ ଭିତରେ ଆପଣଙ୍କୁ କାର୍ଯ୍ୟାଦେଶ ମିଳିପାରେ। ପରବର୍ତ୍ତୀ ଅପଡେଟ୍ ରହୁଛି, କେଜିରୁ ପିଜି ମାଗଣା ଶିକ୍ଷା ନେଇ ଦ୍ୱନ୍ଦ୍ୱ ଦୂର କଲେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ସେ କହିଛନ୍ତି ଯେ ପ୍ରଫେସନାଲ ଓ ସେଲ୍ଫ ଫାଇନାନ୍ସିଂ କୋର୍ସ ଛାଡ଼ିଦେଲେ ବାକି ସବୁ ମାଗଣା। ଯୋଜନା ଆରମ୍ଭ ପୂର୍ବରୁ ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଯାଇଥିଲା। ଯେଉଁ ପିଲାମାନେ ନାମ ଲେଖାଇବା ପାଇଁ ଟଙ୍କା ଦେଇଛନ୍ତି, ସେମାନେ ସେମାନଙ୍କ ଟଙ୍କା ଫେରସ୍ତ ପାଇବେ। ଏହା ସହିତ ବ୍ଲକ ଗ୍ରାଣ୍ଟ କଲେଜକୁ ନେଇ ପ୍ରତିକ୍ରିୟା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। ବ୍ଲକ ଗ୍ରାଣ୍ଟ କଲେଜକୁ ସରକାର ଟଙ୍କା ଦେବେ ବୋଲି କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। ପିଲା ଦିଅନ୍ତୁ କି ସରକାର ଦିଅନ୍ତୁ, କଲେଜ ଟଙ୍କା ପାଇଲେ ଗଲା ବୋଲି କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ପରବର୍ତ୍ତୀ ଅପଡେଟ୍ ରହୁଛି, ପରିବାର ପ୍ରତିପୋଷଣ ପାଇଁ ସୁରଟ ଯାଇଥିଲେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟ ନଗର ଥାନା ଗୁଡ଼ିଆଳି ଗାଁର ସୁରାଜ୍ୟ ଜେନା। ହେଲେ ସେଠାରେ ହୋଇଥିବା ବନ୍ୟାରେ ନିଖୋଜ ହୋଇଯାଇଛନ୍ତି। ଗତ 3 ଦିନ ହେଲା ତାଙ୍କର କୌଣସି ଖୋଜ ଖବର ମିଳୁନଥିବା ବେଳେ ମୋବାଇଲ ମଧ୍ୟ ବନ୍ଦ ରହିଛି। ବନ୍ୟା ପାଣିରେ ସେ ନିଖୋଜ ହୋଇଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏପଟେ ଗୁଡ଼ିଆଳି ଗାଁରେ ତାଙ୍କର ପରିବାର ଲୋକେ ଏବେ ଚିନ୍ତାରେ। ସ୍ୱରାଜକୁ ଖୋଜି ବାହାର କରିବାରେ ସରକାର ସହଯୋଗ କରିବାକୁ ଅନୁରୋଧ କରିଛନ୍ତି ତାଙ୍କର ପରିବାର ବର୍ଗ। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ଏବେ ଟ୍ରାଫିକ୍ ନିୟମ ସହିତ ଆରଟିଓ କାର୍ଯ୍ୟାଳୟର ନିୟମ କାନୁନ ମଧ୍ୟ ଅଧିକ କଡ଼ାକଡ଼ି କରାଯାଇଛି। ଯଦି ଆପଣମାନେ ନୂଆ ଗାଡ଼ିଟିଏ କିଣିବାକୁ ମନ ବଳାଉଛନ୍ତି କିମ୍ବା ନିଜର ପୁରୁଣା ଗାଡ଼ିଟିକୁ ଅନ୍ୟ କାହାକୁ ବିକ୍ରି କରିବାକୁ ଯାଉଛନ୍ତି, ତେବେ ଟିକିଏ ଅଟକି ଯାଆନ୍ତୁ। କାରଣ ଗାଡ଼ିର କାଗଜପତ୍ର କାମ ଏଣିକି ଆଉ ପୂର୍ବ ଭଳି ସହଜ ହୋଇ ରହିନାହିଁ। ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଏକ ନୂଆ ଏସ୍ଓପି ଜାରି କରାଯାଇଛି, ଯେଉଁଥିରେ ଏକ ବିଶେଷ ଡକୁମେଣ୍ଟକୁ ସମ୍ପୂର୍ଣ୍ଣ ବାଧ୍ୟତାମୂଳକ କରାଯାଇଛି। ରାଜ୍ୟ ପରିବହନ କର୍ତ୍ତୃପକ୍ଷଙ୍କ ନୂତନ ନିର୍ଦ୍ଦେଶାବଳୀ ଅନୁଯାୟୀ ଏଣିକି ରାଜ୍ୟରେ ଗାଡ଼ିର ରେଜିଷ୍ଟ୍ରେସନ ଏବଂ ମାଲିକାନା ହସ୍ତାନ୍ତର ପାଇଁ ଆଧାର ପ୍ରମାଣୀକରଣ ବାଧ୍ୟତାମୂଳକ ହେବ। ପୂର୍ବରୁ ଭୋଟର କାର୍ଡ଼ କିମ୍ବା ଅନ୍ୟାନ୍ୟ ସାଧାରଣ ପରିଚୟ ପତ୍ର ଦେଇ ଲୋକେ ସହଜରେ ଗାଡ଼ି ନିଜ ନାମରେ କରାଇ ନେଉଥିଲେ। କିନ୍ତୁ ଏବେ ଆଧାର ଅଥେଣ୍ଟିକେସନ୍ ବିନା ଆରଟିଓରେ କୌଣସି ବି ଫାଇଲ୍ ଆଗକୁ ବଢ଼ିବ ନାହିଁ। ବିଶେଷ କରି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣାବିକା କ୍ଷେତ୍ରରେ କ୍ରେତା ଏବଂ ବିକ୍ରେତା ଉଭୟଙ୍କ ଆଧାର ଲିଙ୍କ କରାଯିବା ସହିତ ବାୟୋମେଟ୍ରିକ୍ କିମ୍ବା ଓଟିପି ମାଧ୍ୟମରେ ଯାଞ୍ଚ କରାଯିବ। କେବଳ ସେତିକି ନୁହେଁ, ଗାଡ଼ିର ଆର୍ସିରେ ଠିକଣା ପରିବର୍ତ୍ତନ ପାଇଁ ମଧ୍ୟ ଏହା ଜରୁରୀ ହେବ ବୋଲି ସୂଚନା ରହୁଛି। ସାଧାରଣତଃ ନକଲି ପରିଚୟ ପତ୍ର ଦେଇ ଗାଡ଼ି ପଞ୍ଜୀକରଣ କରିବା କିମ୍ବା ଚୋରା ଗାଡ଼ିଗୁଡ଼ିକୁ ବିନା ଅନୁମତିରେ ଅନ୍ୟ ନାମରେ ଟ୍ରାନ୍ସଫର କରିବା ଭଳି ଠକେଇ ମାମଲା ବାରମ୍ବାର ସାମ୍ନାକୁ ଆସୁଥିଲା। ଏପରିକି ଦୁର୍ଘଟଣା ଘଟାଇ ଫେରାର ହେଉଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରିବାରେ ପୋଲିସକୁ ନାକେଦମ ହେବାକୁ ପଡ଼ୁଥିଲା। ଏହିସବୁ ଜାଲିଆତି ଉପରେ ରୋକ ଲଗାଇବା ଏବଂ ବେଆଇନ କାର୍ଯ୍ୟକଳାପକୁ ପ୍ରତିହତ କରିବା ପାଇଁ ପରିବହନ ବିଭାଗ ସମସ୍ତ ଆରଟିଓଙ୍କୁ ଏହି ନୂଆ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ଲାଗୁ କରିବାକୁ ନିର୍ଦ୍ଦେଶ ଦେଇଛି। ଏହାଦ୍ୱାରା ବ୍ୟବସ୍ଥାରେ ଅଧିକ ସ୍ୱଚ୍ଛତା ଆସିପାରେ। ପରବର୍ତ୍ତୀ ଅପଡେଟ୍ ରହୁଛି, ନଦୀରୁ ମାଛ ଧରିବାକୁ ଯାଇ ଯୁବକ ନିଖୋଜ। ପୁରୀ ଜିଲ୍ଲା କଣାସ ଦୟା ନଦୀରେ ଅଘଟଣ। ବାପ ପୁଅ ମାଛ ଧରୁଥିବା ବେଳେ ଖସି ପଡ଼ିଲା ପୁଅ। ବାପା ପ୍ରକାଶ ବେହେରା ଓ ପୁଅ ଦିବାନା ବେହେରା ସବୁଦିନ ପରି ମାଛ ଧରିବାକୁ ଯାଇଥିଲେ। ମାଛ ଧରୁଥିବା ବେଳେ ପୁଅ ଦିବାନା ନଦୀରେ ଖସି ପଡ଼ିଥିଲେ। ପରେ ସେ ନଦୀରେ ବୁଡ଼ି ନିଖୋଜ ହୋଇଯାଇଥିଲେ। ଘଟଣା ସମ୍ପର୍କରେ ଖବର ପାଇ ସ୍ଥାନୀୟ ଲୋକେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଘଟଣା ସମ୍ପର୍କରେ ପ୍ରଶାସନକୁ ଖବର ଦିଆଯିବା ପରେ ଉଦ୍ଧାରକାରୀ ଦଳ, ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଖୋଜ ମତ୍ସ୍ୟଜୀବୀଙ୍କର ସନ୍ଧାନ ଜାରି ରଖିଛନ୍ତି। ତେବେ ଏପର୍ଯ୍ୟନ୍ତ ନିଖୋଜ ମତ୍ସ୍ୟଜୀବୀଙ୍କର କୌଣସି ସନ୍ଧାନ ମିଳିନାହିଁ। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ଘୁଞ୍ଚିଲା ପଞ୍ଚାୟତ ନିର୍ବାଚନ। ଏପ୍ରିଲ ମେରେ ଭୋଟ ବିଳମ୍ବକୁ ନେଇ ତେଜିଲା ରାଜନୈତିକ ବୟାନବାଜି। ରାଜ୍ୟରେ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ଏବେଠାରୁ ରାଜନୈତିକ ଉଷ୍ମତା ବଢ଼ିବାରେ ଲାଗିଲାଣି। ତେବେ ଚଳିତ ଥର ନିର୍ବାଚନ ପ୍ରକ୍ରିୟା ସାମାନ୍ୟ ବିଳମ୍ବ ହେବ। ଆସନ୍ତା ବର୍ଷ ଏପ୍ରିଲ କିମ୍ବା ମେ ମାସରେ ରାଜ୍ୟରେ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହେବାର ସମ୍ଭାବନା ରହିଛି ବୋଲି ରାଜ୍ୟ ନିର୍ବାଚନ କମିଶନଙ୍କ ସଚିବ ସନ୍ତୋଷ କୁମାର ଦାସ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଜେଲ୍ ଭିତରେ ଟେନସନ୍ ବଢ଼ାଇଛନ୍ତି ଏଚ୍ଆଇଭି ସଂକ୍ରମିତ। ଭୁବନେଶ୍ୱର ଝାରପଡ଼ା ଜେଲରେ ପୁଣି ଜଣେ କଏଦୀ ଏଚ୍ଆଇଭି ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହା ସହିତ ଜେଲରେ ଏଚ୍ଆଇଭି ସଂକ୍ରମିତ କଏଦୀଙ୍କ ସଂଖ୍ୟା 9ରେ ପହଞ୍ଚିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଜଘନ୍ୟ କାଣ୍ଡ। 6 ବର୍ଷର ଶିଶୁକନ୍ୟାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଉଦ୍ୟମ କଲା ସମ୍ପର୍କୀୟ ମାମୁଁ। କେନ୍ଦୁଝରରେ ଏପରି ଘଟଣା ଘଟିଛି। ହୀନ ମାନସିକତା, ମରିଗଲା ମାନବିକତା। 6 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ ପରେ ହତ୍ୟା ଉଦ୍ୟମ ଅଭିଯୋଗ। କେନ୍ଦୁଝର ଜିଲ୍ଲା ସଦର ଥାନା ଅଞ୍ଚଳରେ ଘଟିଛି ଏହି ଅମାନବୀୟ ଘଟଣା। ଜଣେ 6 ବର୍ଷର ଶିଶୁକନ୍ୟାକୁ ସମ୍ପର୍କୀୟ ମାମୁଁ ଦୁଷ୍କର୍ମ ପରେ ପଥରରେ ଛେଚି ହତ୍ୟା ଉଦ୍ୟମ କରିଛି। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ନାବାଳିକାକୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛନ୍ତି ସ୍ଥାନୀୟ ଲୋକେ। ଅଭିଯୁକ୍ତକୁ କାବୁ କରି ପୁଲିସରେ ଜିମା ମଧ୍ୟ ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଫକୀରମୋହନ ବିଶ୍ୱବିଦ୍ୟାଳୟରେ ବିଳମ୍ବିତ ରାତିରେ ଉତ୍ତେଜନା, ଚେତାଶୂନ୍ୟ ହେଲେ କୁଳପତି। ରାତି ଅଧରେ ଧାରଣାରେ ବସିଲେ ଶତାଧିକ ନର୍ସିଂ ଛାତ୍ରଛାତ୍ରୀ। ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟ ପରିସରରେ ଉତ୍ତେଜନା ପରିସ୍ଥିତି। ଘରୋଇ ନର୍ସିଂ କଲେଜର ଛାତ୍ରଛାତ୍ରୀଙ୍କୁ ଆକ୍ରମଣ ଅଭିଯୋଗ। ପରୀକ୍ଷା ବିଳମ୍ବକୁ ନେଇ ଆନ୍ଦୋଳନ କରୁଥିବା ବେଳେ ହେଲା ମାରପିଟ। ବିଦ୍ୟାଳୟର କିଛି ଛାତ୍ର ମାଡ଼ ମାରିଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ଆଉ ଦେଖାଦେବ ନାହିଁ ଆଳୁ ସମସ୍ୟା। ଆଉ ଅଟକିବନି ପଶ୍ଚିମବଙ୍ଗର ଆଳୁ ଟ୍ରକ୍। ଏବେ ରାଜ୍ୟକୁ ବର୍ଷର 12 ମାସ ଯାକ ଆଳୁ ଯୋଗାଣ ହେବ। କୋଲକାତାର ଖାଦ୍ୟ ଭବନଠାରେ ଓଡ଼ିଶା ଓ ପଶ୍ଚିମବଙ୍ଗ ମଧ୍ୟରେ ଅନୁଷ୍ଠିତ ଏକ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକରେ ଏନେଇ ସ୍ଥାୟୀ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସରକାରୀ ଟେଲିକମ୍ କମ୍ପାନୀ ଭାରତ ସଞ୍ଚାର ନିଗମ ଲିମିଟେଡ୍ ନିଜର ଗ୍ରାହକଙ୍କ ପାଇଁ ଏକ ନୂତନ ଏବଂ ଅତ୍ୟାଧୁନିକ ସାଟେଲାଇଟ୍ ଫୋନ୍ ଲଞ୍ଚ କରିଛି। ସାଧାରଣତଃ ମୋବାଇଲ ନେଟୱାର୍କ ପହଞ୍ଚି ପାରୁନଥିବା ଦୁର୍ଗମ ଅଞ୍ଚଳରେ ଯୋଗାଯୋଗକୁ ସୁଦୃଢ଼ କରିବା ଉଦ୍ଦେଶ୍ୟରେ ଏହି ଫୋନ୍ ବଜାରକୁ ଆସିଛି। ଟିକସକୁ ମିଶାଇ ଏହି ଫୋନ୍ର ଦାମ ରହୁଛି 1,34,166 ଟଙ୍କା ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଡିସନାଲ ଏସ୍ପି ପରିଚୟ ଦେଇ ଲୋକଙ୍କୁ ଧମକ ଚମକ ଅଭିଯୋଗରେ ଜଣେ ଗିରଫ। ଖାରବେଳ ନଗର ଥାନା ପୋଲିସ ହାତରେ ଧରାପଡ଼ିଲା ଧୃତ ଠକ ରଜନୀକାନ୍ତ ମହାନ୍ତି। ନିଜକୁ ଆଡିସନାଲ ଏସ୍ପି ପରିଚୟ ଦେଇ ସେ ଲୋକଙ୍କୁ ଧମକ ଚମକ ଦେଉଥିଲା। ଏପରିକି 2 ମାସ ପୂର୍ବରୁ ଜଣେ ବ୍ୟକ୍ତିଙ୍କର ଗାଡ଼ି ଭଙ୍ଗାରୁଜା କରି ଧମକାଇଥିବା ଅଭିଯୋଗ ମଧ୍ୟ ହୋଇଛି। ଅଭିଯୁକ୍ତ ୟୁନିଟ୍ 3 ଅଞ୍ଚଳରେ ଏକ ଭଡ଼ା ଘରେ ରହୁଥିବା ବେଳେ ଲୋକଙ୍କୁ ଧମକାଉଥିବା ତଦନ୍ତ ବେଳେ ଜାଣିବାକୁ ପାଇଛି ପୋଲିସ। ପରବର୍ତ୍ତୀ ଅପଡେଟ୍ ରହୁଛି, ଏସି ସ୍ଲିପର ବସ୍ ଯାତ୍ରୀଙ୍କ ପାଇଁ ବଡ଼ ଖବର। Super premium sleeper AC bus ଭଡ଼ା ସ୍ଥିର କଲେ ସରକାର। ଏଣିକି କିଲୋମିଟର ପିଛା ଦେବାକୁ ପଡ଼ିବ 3 ଟଙ୍କା 50 ପଇସା। ଓଡ଼ିଶାରେ ଲମ୍ବା ଦୂରତା ଯାତ୍ରା କରୁଥିବା ବସ୍ ଯାତ୍ରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ରାଜ୍ୟ ସରକାର ପ୍ରଥମ ଥର ପାଇଁ super premium fully sleeper AC bus ଶ୍ରେଣୀ ପାଇଁ ଏକ ନୂତନ ଭଡ଼ା ଗଠନ ନୋଟିଫିକେସନ୍ ଜାରି କରିଥିବା ସୂଚନା ରହିଛି।
ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ପ୍ରକାଶ ପାଇଥିବା ବିଜ୍ଞପ୍ତି ଅନୁସାରେ ଅତ୍ୟାଧୁନିକ ପ୍ରିମିୟମ ସ୍ଲିପର ବସ୍ ଗୁଡ଼ିକ ପାଇଁ ସର୍ବାଧିକ ଭଡ଼ା କିଲୋମିଟର ପିଛା 3 ଟଙ୍କା 50 ପଇସା ଧାର୍ଯ୍ୟ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିଶୁ ସେବିକା ନିଯୁକ୍ତିରେ ଅନିୟମିତତା ଅଭିଯୋଗ। ସ୍କୁଲରେ ତାଲା ପକାଇ ଧାରଣାରେ ବସିଲେ ସରପଞ୍ଚ, ଅଭିଭାବକ। ବାଙ୍କି ଡମପଡ଼ା ବ୍ଲକ ନରଗାଙ୍ଗ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ତାଲା ପକାଇଛନ୍ତି ସ୍ଥାନୀୟ ସରପଞ୍ଚ, ଅଭିଭାବକ। ନିଯୁକ୍ତିରେ ଅନିୟମିତତା ଦର୍ଶାଇ ପୁନର୍ବାର ବିଚାର କରି ସଠିକ୍ ପ୍ରାର୍ଥୀଙ୍କୁ ନିଯୁକ୍ତି କରିବାକୁ ପୂର୍ବରୁ ଅଭିଯୋଗ କରିଥିଲେ। କେହି ନ ଶୁଣିବାରୁ ଗତକାଲି ସ୍କୁଲ ଖୋଲିବା ବେଳକୁ ଶତାଧିକ ଗ୍ରାମବାସୀ ଏକାଠି ହୋଇ ଫାଟକରେ ତାଲା ପକାଇ ଧାରଣାରେ ବସିଥିଲେ। ନିଯୁକ୍ତିକୁ ବାତିଲ କରି ପୁନର୍ବାର ପରିଚାଳନା କମିଟି ନିଷ୍ପତ୍ତି ଅନୁଯାୟୀ ସଠିକ୍ ଭାବେ ନିଯୁକ୍ତି ପ୍ରକ୍ରିୟା କରିବାକୁ ଦାବି କରିଛନ୍ତି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନିଜର ସମ୍ପର୍କୀୟଙ୍କୁ ନିଯୁକ୍ତି କରାଇଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି। ଘଟଣାସ୍ଥଳରେ ବାଙ୍କି ପୋଲିସ ପହଞ୍ଚିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଥାଲାପତି ବିଜୟଙ୍କୁ ହାଇକୋର୍ଟରୁ ଆଶ୍ୱସ୍ତି। କରୁର ପୀଡ଼ିତଙ୍କ ପରିବାରକୁ ବାଣ୍ଟିବେ ସରକାରୀ ନିଯୁକ୍ତି ପତ୍ର। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଧୁରି ଯାଆନ୍ତୁ ଅମାନିଆ ଗାଡ଼ି ଚାଳକ, ଏଣିକି ସିଧା ଜବତ ହେବ ଗାଡ଼ି। ବାରମ୍ବାର ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସେମାନଙ୍କୁ ସାବାଡ଼ କରିବା ପାଇଁ ରାଜ୍ୟରେ ଜୋରଦାର ହୋଇଛି ଚେକିଂ। ବାରମ୍ବାର ଫିଟନେସ୍ ସାର୍ଟିଫିକେଟ୍ ବିନା ଧରାପଡ଼ିଲେ ଆର୍ସି ବାତିଲ ଓ ପରମିଟ୍ ରଦ୍ଦ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମଧୁମେହ ରୋଗୀଙ୍କ ପାଇଁ ଖୁସି ଖବର। ଏଣିକି ପ୍ରତିଦିନ ନେବାକୁ ପଡ଼ିବନି ଇନ୍ସୁଲିନ୍, ସପ୍ତାହକୁ ମାତ୍ର ଥରେ ନେବେ ଇଞ୍ଜେକ୍ସନ୍। ଭାରତରେ ଲଞ୍ଚ ହେଲା ବିଶ୍ୱର ପ୍ରଥମ ଏବଂ ଏକମାତ୍ର ସପ୍ତାହକୁ ଥରେ ନେଉଥିବା ଇନ୍ସୁଲିନ୍। ଡେନମାର୍କର ଔଷଧ ନିର୍ମାତା କମ୍ପାନୀ ନୋଭୋ ନରଡିସ୍କ ଲଞ୍ଚ କରିଥିବା ଏହି ଇନ୍ସୁଲିନ୍ ହେଉଛି ଅୟୁକଲି ବା ଇନ୍ସୁଲିନ୍ ଆଇକୋଡେକ୍ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ଡ୍ରପ୍ ଆଉଟ୍ ହାର କମାଇବା ପାଇଁ ସରକାର ବିଭିନ୍ନ ପ୍ରକାରର ଯୋଜନା ପ୍ରସ୍ତୁତ କରୁଛନ୍ତି। କିନ୍ତୁ ଡ୍ରପ୍ ଆଉଟ୍ ହାର କମିବ କ'ଣ, ବର୍ଷକୁ ବର୍ଷ ବଢ଼ିବାରେ ଲାଗିଛି। ଅନ୍ୟପଟେ ଜାତୀୟ ସ୍ତରରେ ଡ୍ରପ୍ ଆଉଟ୍ ହାର କମୁଛି। ଏପରିକି ଓଡ଼ିଶାର ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ ସମେତ ଅନ୍ୟ ରାଜ୍ୟମାନଙ୍କରେ ମଧ୍ୟ ଡ୍ରପ୍ ଆଉଟ୍ ହାର କମିଛି। ମାତ୍ର ଓଡ଼ିଶାରେ ଅଧିକା ଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କେଜିରୁ ପିଜି ମାଗଣା ପାଠପଢ଼ାକୁ ନେଇ ବିବାଦ। ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶକୁ ମାନୁନାହାନ୍ତି କିଛି ବିଦ୍ୟାଳୟ ଓ ମହାବିଦ୍ୟାଳୟ। ରାଜ୍ୟରେ ଲାଗୁ ହୋଇଛି କେଜିରୁ ପିଜି ପର୍ଯ୍ୟନ୍ତ ମାଗଣାରେ ଶିକ୍ଷା ଯୋଜନା। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ବିଭାଗମାନଙ୍କ ପକ୍ଷରୁ ଏନେଇ ବିଜ୍ଞପ୍ତି ଜାରି କରାଯାଇଛି। କିନ୍ତୁ ସରକାରଙ୍କ ଏହି ନିର୍ଦ୍ଦେଶକୁ ରାଜ୍ୟରେ କିଛି ବିଦ୍ୟାଳୟ, ମହାବିଦ୍ୟାଳୟ କର୍ତ୍ତୃପକ୍ଷ ମାନୁନଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ପ୍ରଶ୍ନ ଉଠାଇଛି ଅଭିଭାବକ ମହାସଂଘ। ଅନ୍ୟପଟେ ସମ୍ପୂର୍ଣ୍ଣ ସରକାରୀ ଅନୁଦାନ ପାଉନଥିବା କଲେଜଗୁଡ଼ିକ ଚିନ୍ତାରେ ପଡ଼ିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, କଦଳୀ ଏବଂ ମାଛ ପରେ ଏବେ ସପୁରୀ ପାଇଁ ଆନ୍ଧ୍ର ଉପରେ ନିର୍ଭର ଓଡ଼ିଶା। ଓଡ଼ିଶା ବଜାରରେ ବିକ୍ରି ହେଉଛି କୁଇଣ୍ଟାଲ କୁଇଣ୍ଟାଲ ସପୁରୀ, ଯେଉଁଟା ଆନ୍ଧ୍ରରୁ ଆସୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ତ୍ରିରାଷ୍ଟ୍ରୀୟ ଗସ୍ତର ଶେଷ ପର୍ଯ୍ୟାୟରେ ନ୍ୟୁଜିଲାଣ୍ଡରେ ପହଞ୍ଚିଛନ୍ତି। 2 ଦିନିଆ ଗସ୍ତ କାଳରେ ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀଙ୍କ ସହିତ ମୋଦି ଆଲୋଚନା କରିବେ ଏବଂ ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧିତ କରିବେ। ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଐତିହାସିକ ମୁକ୍ତ ବାଣିଜ୍ୟ ଚୁକ୍ତିନାମା ସ୍ୱାକ୍ଷରିତ ହେବା ପରେ ମୋଦି ପ୍ରଥମ ଥର ନ୍ୟୁଜିଲାଣ୍ଡ ଯାଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ରାଜ୍ୟରେ ସପ୍ତାହେ ଅର୍ଥାତ୍ 7 ଦିନ ଧରି ବର୍ଷା ଲାଗି ରହିବ ବୋଲି ସୂଚନା ରହୁଛି। ତ ପୁଣି ଥରେ ଆଗାମୀ ଦିନରେ ଲଘୁଚାପ ହେବ ଏବଂ 17 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଆଶଙ୍କା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବଲିଉଡର ଲୋକପ୍ରିୟ କମେଡି ଅଭିନେତା ରାଜପାଲ ଯାଦବଙ୍କୁ ଦିଲ୍ଲୀ ହାଇକୋର୍ଟରୁ ବଡ଼ ଝଟକା ଲାଗିଛି। ଚେକ୍ ବାଉନ୍ସ ମାମଲାରେ କୋର୍ଟ ତାଙ୍କୁ 3 ମାସର କାରାଦଣ୍ଡ ଶୁଣାଇଛନ୍ତି। ଶୁକ୍ରବାର ମାମଲାର ଶୁଣାଣି କରି କୋର୍ଟ ଏହି ରାୟ ଦେବା ସହିତ ଅଭିନେତାଙ୍କ ଉପରେ ଜୋରିମାନା ମଧ୍ୟ ଲାଗୁ କରିଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାକ୍ଷୀ ପୂର୍ଣ୍ଣିମା ବା ଅଗଷ୍ଟ ମାସ 28 ତାରିଖରେ ମିଳିବ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି। ଆଉ 2026-27ରେ 3 ଲକ୍ଷ ନୂଆ ଆବେଦନକାରୀମାନେ, ଯେଉଁମାନେ ଏପ୍ରିଲ ମାସରେ ନୂଆ ଆବେଦନ କରିଥିଲେ, ପାଖାପାଖି 3 ଲକ୍ଷ ନୂଆ ଆବେଦନକାରୀ ଅଛନ୍ତି, ସେମାନଙ୍କୁ ଏକା ବେଳକେ 10,000 ଟଙ୍କା ମଧ୍ୟ ପ୍ରଦାନ କରାଯିବ, ଯେଉଁଟା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ସିଏମ୍ କିଷାନ ଯୋଜନାକୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନେ ସିଏମ୍ କିଷାନ ଯୋଜନାରେ ଟଙ୍କା ପାଉନାହାନ୍ତି, ନୂଆ ଆବେଦନ କରିବା ପାଇଁ ଜଲ୍ଦି ଜଲ୍ଦି ଆବେଦନ କରିଦିଅନ୍ତୁ, କାରଣ ଆବେଦନ ଆରମ୍ଭ ହୋଇଯାଇଛି, ଯେଉଁଟା ଜୁଲାଇ ମାସ 6 ତାରିଖରୁ ଆରମ୍ଭ ହୋଇଯାଇଛି। ଆପଣମାନେ ସିଏମ୍ ପୋର୍ଟାଲରେ ଯାଇକି ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆବେଦନ କରିବା ପାଇଁ ଏଥର ପୁରା ନୂଆ ନିୟମ, କଡ଼ା ନିୟମ। ସମସ୍ତ ଚାଷୀ ଏଗ୍ରିଷ୍ଟାକ୍ ପୋର୍ଟାଲରେ ପଞ୍ଜୀକରଣ କରିବେ। ରାସନ କାର୍ଡ଼ ମଧ୍ୟ ଆପଣଙ୍କର।
ଥିବା ଦରକାର, ଆଧାର ସହିତ ବ୍ୟାଙ୍କ ଖାତା ଲିଙ୍କ ଥିବା ଦରକାର, ଏକକ ମୋବାଇଲ ନମ୍ବର ଥିବା ଦରକାର, ମାନେ ଆଧାର କାର୍ଡ଼ ବ୍ୟାଙ୍କ ଖାତାରେ ଗୋଟେ ମୋବାଇଲ ନମ୍ବର ଥିବା ଦରକାର। eKYC ନିମନ୍ତେ ଆଧାର ସଂଯୁକ୍ତ ମୋବାଇଲ ନମ୍ବର ଥିବା ଦରକାର। ଗ୍ରାମାଞ୍ଚଳ ଯଦି ଭୂମିହୀନ ଚାଷୀ ଆବେଦନ କରୁଛନ୍ତି, ତାହେଲେ ସେମାନଙ୍କର ଜବ୍ କାର୍ଡ଼ ଏବଂ କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ ଥିବା ଦରକାର। ଉଭୟ ବର୍ଗର ଚାଷୀ କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରିବେ। ଆଉ ଜୁଲାଇ 6ରୁ ଆବେଦନ ଆରମ୍ଭ ହୋଇଯାଇଛି। କେତେ ପର୍ଯ୍ୟନ୍ତ ଚାଲିବ, ଲାଷ୍ଟ ଡେଟ୍ କିଛି ଦିଆଯାଇ ନାହିଁ। ତେଣୁ ଯେଉଁମାନେ ସିଏମ୍ କିଷାନ ଯୋଜନାରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆବେଦନ କରିନିଅନ୍ତୁ। ତା ସହିତ ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ନୂଆଖାଇ ବା ସେପ୍ଟେମ୍ବର 15 ତାରିଖରେ ପ୍ରଦାନ କରାଯିବ। ତା ପୂର୍ବରୁ ସମସ୍ତ ଚାଷୀ ଭାଇ ଏଗ୍ରିଷ୍ଟାକ୍ ପୋର୍ଟାଲରେ ପଞ୍ଜୀକରଣ କରିବା ସହିତ eKYCର ସ୍ଥିତି ଯାଞ୍ଚ କରନ୍ତୁ। ଯଦି eKYC କଟିଯାଇଛି, ଆଉ ଥରେ eKYC କରନ୍ତୁ। ବ୍ୟାଙ୍କ ଖାତାକୁ ଆକ୍ଟିଭ କରିକି ରଖନ୍ତୁ ଆଉ ମିନିମମ୍ ବାଲାନ୍ସ ମେଣ୍ଟେନ୍ କରନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ଦେଶକୁ ପୁଣି ଘାରିଲା କରୋନା ଭୟ। ଆନ୍ଧ୍ରରେ ଜଣେ ବ୍ୟକ୍ତିଙ୍କର କରୋନାରେ ମୃତ୍ୟୁ ହୋଇଥିବା ବେଳେ ଚାରି ସକ୍ରିୟ ମାମଲା ଚିହ୍ନଟ ହୋଇଛି। ଆନ୍ଧ୍ରପ୍ରଦେଶରେ 46 ବର୍ଷୀୟ ବ୍ୟକ୍ତି କରୋନାରେ ପ୍ରାଣ ହରାଇଛନ୍ତି। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କ କୋଭିଡ ଟେଷ୍ଟ ପଜିଟିଭ୍ ଆସିଥିଲା ଓ 4 ଦିନ ଚିକିତ୍ସା ପରେ ତାଙ୍କର ମୃତ୍ୟୁ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କଫ୍ ସିରପ୍ ବିକ୍ରିରେ କଡ଼ା କଟକଣା, ବିନା ପ୍ରେସ୍କ୍ରିପସନରେ ମିଳିବନି ଔଷଧ। ନିଶା ମାଫିଆଙ୍କ ଉପରେ କେନ୍ଦ୍ର ସରକାରଙ୍କର କଟକଣା। ମେଡିସିନ ଦୋକାନରେ ସହଜରେ ମିଳିବନି କଫ୍ ସିରପ୍ ବା ଟନିକ୍। ସିରପକୁ ନିଶା ଭାବେ ବ୍ୟବହାର କରିବା ଉପରେ ରୋକ ଲଗାଇବାକୁ କେନ୍ଦ୍ର ସରକାରଙ୍କର ବଡ଼ ପଦକ୍ଷେପ। ପରବର୍ତ୍ତୀ ଅପଡେଟ୍ ରହୁଛି, ଚାଷୀଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। ଲଘୁଚାପ ଜନିତ ଲଗାଣ ବର୍ଷା ଚାଷୀଙ୍କ ପନିପରିବା ଚାଷକୁ ଉଜାଡ଼ି ଦେଇଛି, ଯାହାକୁ ନେଇ କେନ୍ଦୁଝର ଜିଲ୍ଲା ହାଟଡିହ ବ୍ଲକ ଶିବନାରାୟଣପୁର ଗ୍ରାମର ଚାଷୀମାନେ ଚିନ୍ତାରେ ପଡ଼ିଛନ୍ତି। ଗ୍ରାମରେ ଶତାଧିକ ପରିବାର ପନିପରିବା ଚାଷ ଉପରେ ନିର୍ଭର କରୁଥିବା ବେଳେ ଏବେ ନିଜ ନିଜ କ୍ଷେତରେ ବାଇଗଣ, କାକୁଡ଼ି, କଲରା, ଜହ୍ନି, ପୋଟଳ, ଭେଣ୍ଡି, ଲଙ୍କା, ବିଭିନ୍ନ କିସମର ଶାଗ ଆଦି ଚାଷ କରିଥିଲେ। କିନ୍ତୁ ଲଘୁଚାପ ଜନିତ ଲଗାଣ ବର୍ଷା ଦ୍ୱାରା ପାହାଡ଼ ପାଣି ଆସି ଚାଷୀଙ୍କର ଫସଲ ଉଜାଡ଼ି ଦେଇଥିବା ସୂଚନା ଦେଇଛି। ଚଳିତ ବର୍ଷ ଭଲ ଅମଳ ହେବା ଚାଷୀମାନେ ଲକ୍ଷ୍ୟ ରଖିଥିବା ବେଳେ ଲଘୁଚାପ ବର୍ଷା ଚାଷୀଙ୍କର ମେରୁଦଣ୍ଡ ଦୋହଲାଇ ଦେଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସାର ମହାକାଶଚାରୀ ଭାରତୀୟ ବଂଶୋଦ୍ଭବ ଅନିଲ ମେନନ ଇତିହାସ ରଚିବାକୁ ଯାଉଛନ୍ତି। ଅନିଲ ମେନନ ଜୁଲାଇ 14 ତାରିଖରେ ପ୍ରଥମ ଥର ପାଇଁ ଆନ୍ତର୍ଜାତିକ ସ୍ପେସ୍ ଷ୍ଟେସନ ଯିବେ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସମ୍ବଲପୁର ବିଶ୍ୱବିଦ୍ୟାଳୟର ଜୁନିୟର ରିସର୍ଚ୍ଚ ଫେଲୋସିପ୍ ପ୍ରାପ୍ତ ଛାତ୍ର ରିଙ୍କୁ ମେହର ବିଭାଗ ମୁଖ୍ୟଙ୍କ ବିରୁଦ୍ଧରେ ମାନସିକ ନିର୍ଯାତନାର ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ତାଙ୍କ କହିବା ଅନୁଯାୟୀ, ଏହି ପ୍ରସଙ୍ଗରେ ସେ ପୂର୍ବରୁ ବାରମ୍ବାର ବିଶ୍ୱବିଦ୍ୟାଳୟର କୁଳପତି ଓ ଅନ୍ୟ କର୍ତ୍ତୃପକ୍ଷଙ୍କୁ ଇମେଲ୍ ମାଧ୍ୟମରେ ଅବଗତ କରାଇଥିଲେ। ତେବେ ଅଭିଯୋଗର ସମାଧାନ ହୋଇନଥିବାରୁ ସେ ପୁଣି ଥରେ ଇମେଲ୍ ଯୋଗେ ନିଜର ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ଏହି ପ୍ରସଙ୍ଗରେ ତୁରନ୍ତ ହସ୍ତକ୍ଷେପ କରିବାକୁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ପାଣି ପାଇଁ ରାସ୍ତାରୋକ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ବାଳକୃଷ୍ଣପୁର ଗାଁରେ ପିଇବା ପାଣି ସମସ୍ୟାକୁ ନେଇ ରାସ୍ତାରୋକ। ପ୍ରାୟ 2 ମାସ ଧରି 12ରୁ 13 ନମ୍ବର ୱାର୍ଡକୁ ପାଣି ଯୋଗାଣ ବନ୍ଦ ଥିବା ଅଭିଯୋଗରେ ରାସ୍ତାରେ ବସି ପ୍ରତିବାଦ କରିଛନ୍ତି ସ୍ଥାନୀୟ ଲୋକେ। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, 2 ମାସ ହେଲାଣି ସେମାନଙ୍କ ଅଞ୍ଚଳକୁ ପାନୀୟ ଜଳ ଯୋଗାଣ ବନ୍ଦ ରହିଛି। ତ ଯାହାଫଳରେ ଏହା ସହିତ ଯେ ପର୍ଯ୍ୟନ୍ତ ପାଣି ଟ୍ୟାଙ୍କର ମାଧ୍ୟମରେ ଜଳ ଯୋଗାଇ ଦିଆଯିବା ବୋଲି ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଛି। ତ ଦେଖନ୍ତୁ, ପ୍ରଶାସନ ପକ୍ଷରୁ ଆଗାମୀ 3 ଦିନ ମଧ୍ୟରେ ସ୍ଥାୟୀ ଭାବେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରିବାକୁ ପ୍ରତିଶ୍ରୁତି ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସରକାରଙ୍କ କଥା କେହି ଶୁଣିଲେନି, ଆରମ୍ଭରୁ ଝୁଣ୍ଟିଲା କେଜିରୁ ପିଜି ମାଗଣା ଶିକ୍ଷା ଯୋଜନା। ଫି ମାଗୁଛନ୍ତି ବିଦ୍ୟାଳୟ କର୍ତ୍ତୃପକ୍ଷ, ମୁଖ୍ୟମନ୍ତ୍ରୀଙ୍କର ହସ୍ତକ୍ଷେପ ଲୋଡ଼ିଲା ଅଭିଭାବକ ମହାସଂଘ। ରାଜ୍ୟ ସରକାରଙ୍କ ଚର୍ଚ୍ଚିତ କେଜିରୁ ପିଜି ମାଗଣା ଶିକ୍ଷା ଯୋଜନା ଆରମ୍ଭରୁ ଝୁଣ୍ଟିଲାଣି। ଖୋଦ୍ ରାଜଧାନୀରେ କିଛି କଲେଜ ନାମଲେଖା ଫି ଦାବି କରୁଥିବା ବହୁ ଛାତ୍ରଛାତ୍ରୀ ଯୁକ୍ତ 2 ପାଠ୍ୟକ୍ରମରେ ନାମ ଲେଖାଇ ପାରୁନଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁନା ଦରକୁ ନେଇକି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,33,750 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,40,440 ଟଙ୍କା ଥିବା ରେକର୍ଡ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସେୟାର ମାର୍କେଟ ବା ଟ୍ରେଡିଂକୁ ନେଇ ଆସିଲା ବଡ଼ ଖବର। ଯେଉଁମାନେ ବିଗିନର୍ସ, ସେମାନଙ୍କ ପାଇଁ ବେଷ୍ଟ ଟ୍ରେଡିଂ ପ୍ଲାଟଫର୍ମ ରହୁଛି। ପ୍ରଥମ ରହୁଛି, ଯଦି ଆପଣମାନେ ବିଗିନର୍ସ, କିଛି ଜାଣିନାହାନ୍ତି, ଶିଖିବାକୁ ଆସିଛନ୍ତି, ତାହେଲେ ଗ୍ରୋ ଆପ୍ଲିକେସନ୍ ହେଉଛି ବେଷ୍ଟ। ତାପରେ ରହୁଛି, ଆପଣମାନେ ୟୁଜ୍ କରିପାରିବେ ଜେରୋଧା, କାଇଟ୍। ତାପରେ ରହୁଛି ଏଞ୍ଜେଲ ୱାନ୍, ତାପରେ ଅପଷ୍ଟକ୍। ଏଇ ଚାରିଟି ଆପ୍ଲିକେସନ୍ ଆପଣମାନେ ୟୁଜ୍ କରିପାରିବେ, ଯଦି ଆପଣମାନେ ଷ୍ଟକ୍ ମାର୍କେଟରେ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି।
ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଥମେ କୋଇଲାରେ ଟ୍ରେନ୍ ଚାଲୁଥିଲା, ପରେ ଡିଜେଲ ଓ ବିଦ୍ୟୁତରେ ଚାଲିଲା, ଏବେ ହାଇଡ୍ରୋଜେନରେ ଦୌଡ଼ିବ ଟ୍ରେନ୍। ଭାରତୀୟ ରେଳ ଦେଶରେ ପ୍ରଥମ ଦୈନିକ ହାଇଡ୍ରୋଜେନ୍ ଇନ୍ଧନ ସେଲ୍ ଟ୍ରେନ୍ ସେବାକୁ ଅନୁମତି ଦେଇଛି। ଏହି ଟ୍ରେନ୍ ହରିୟାଣାର ଜିନ୍ଦ ଓ ସୋନିପତ ମଧ୍ୟରେ ଚାଲିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାସନକୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ବର୍ତ୍ତମାନ ଜୁଲାଇ ମାସରେ ଅନ୍ନପୂର୍ଣ୍ଣା ଯୋଜନାରେ ଅତିରିକ୍ତ ଚାଉଳ ଦିଆଯାଉଛି, କିନ୍ତୁ ବହୁତ ସାରା ଡିଲର ଚାଉଳ ମାରିକି ଖାଇଯାଉଛନ୍ତି, କିନ୍ତୁ ଖାତାରେ ପକାଇ ଦେଉଛନ୍ତି ଚାଉଳ ଦିଆଯାଇଛି। ଯଦି ଆପଣଙ୍କ ଅଞ୍ଚଳରେ ବି ଏମିତି ହେଇଛି, ଆପଣମାନେ ଯଥାଶୀଘ୍ର କମ୍ପ୍ଲେନ୍ କରନ୍ତୁ। ଦରକାର ପଡ଼ିଲେ ବ୍ଲକରେ ଯାଇ ମଧ୍ୟ କମ୍ପ୍ଲେନ୍ କରିପାରିବେ, କାରଣ ବହୁତ ସାରା କ୍ଷେତ୍ରରେ ଏମିତି ଦୃଶ୍ୟ ଦେଖିବା ପାଇଁ ମିଳିଛି। ତେଣୁ ଆପଣଙ୍କ ଅଞ୍ଚଳରେ ଯେଉଁ ଅନ୍ନପୂର୍ଣ୍ଣା ଯୋଜନାରେ ଅତିରିକ୍ତ ଚାଉଳ ଦିଆଗଲାଣି କି ନାହିଁ, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ପ୍ରାୟତଃ ସମସ୍ତଙ୍କ ଅନ୍ନପୂର୍ଣ୍ଣା ଯୋଜନାରେ ନୂଆ ରାସନ କାର୍ଡ଼ ଦିଆଯାଇଛି, କିନ୍ତୁ ଚାଉଳ ଦିଆଯାଇ ନଥିଲା। ଜୁନ୍ ମାସରେ କହିଲେ ଜୁଲାଇ ମାସରେ ଦେବେ, କିନ୍ତୁ ଜୁଲାଇ ମାସ ଆସିକି ଅଧା ହେବାକୁ ବସିଲାଣି, ଚାଉଳ ବର୍ତ୍ତମାନ ସୁଦ୍ଧା ମିଳିନାହିଁ ବିଭିନ୍ନ ଜାଗାରେ। ଆପଣଙ୍କ ଅଞ୍ଚଳରେ ମିଳିଛି କି ନାହିଁ, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ଏଥର 2 ମାସ ଡେରିରେ ପଞ୍ଚାୟତ ନିର୍ବାଚନ। ଫେବୃଆରୀ ନୁହେଁ, ଏପ୍ରିଲ ମେରେ ପଞ୍ଚାୟତ ଭୋଟ ହେବ। ଜନଗଣନା ସରିଲେ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କେଜିରୁ ପିଜି ମିଳିବ ମାଗଣା ଶିକ୍ଷା, କିନ୍ତୁ ସରକାରଙ୍କର ଏହି ମାଗଣା ଶିକ୍ଷା ନିଷ୍ପତ୍ତି ଏବେ ସରକାରୀ ଅନୁଦାନ ପ୍ରାପ୍ତ ଓ ବେସରକାରୀ କଲେଜର ଚିନ୍ତା ବଢ଼ାଇଛି, କାରଣ ପିଲାଙ୍କ ଆଡ଼ମିସନ୍ ଫିରେ ଚାଲେ ଏହିସବୁ ସ୍କୁଲ ବା କଲେଜ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଜାତୀୟ ସଙ୍ଗୀତ ଓ ଗୀତ ଗାନ ଓ ଧୁନ ନେଇ କେନ୍ଦ୍ରର ନୂଆ ନିର୍ଦ୍ଦେଶନାମା। ନୂତନ ନିର୍ଦ୍ଦେଶାବଳୀ ଜାରି କଲା କେନ୍ଦ୍ର ଗୃହ ମନ୍ତ୍ରାଳୟ। ଅନୁପାଳନ ପାଇଁ ସମସ୍ତ ରାଜ୍ୟ ମନ୍ତ୍ରାଳୟକୁ ନିର୍ଦ୍ଦେଶ। ଜାତୀୟ ସଙ୍ଗୀତ ପରିବେଷଣ ବେଳେ ନିର୍ଦ୍ଦେଶ ଅନୁପାଳନ ଉପରେ ଗୁରୁତ୍ୱ। ପ୍ରଥମେ ଜାତୀୟ ଗୀତ ଏବଂ ପରେ ଜାତୀୟ ସଙ୍ଗୀତ ଗାନ ହେବା ଉଚିତ। ସଠିକ୍ ପଠନ ଓ ଶବ୍ଦ ଉଚ୍ଚାରଣ ଅନୁପାଳନ କରିବାକୁ ନିର୍ଦ୍ଦେଶନାମା। ଗୃହ ମନ୍ତ୍ରାଳୟ ୱେବସାଇଟ୍ରେ ଜାତୀୟ ସଙ୍ଗୀତ ଓ ଗୀତ ଉପଲବ୍ଧ ମଧ୍ୟ ଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ନିଜେ ଏବେ ନିଜ ସୁରକ୍ଷା ଖୋଜୁଛି 108 ଆମ୍ବୁଲାନ୍ସ। ରୋଗୀଙ୍କୁ ମେଡିକାଲ ନେବା ବଦଳରେ ଏବେ ନିଜେ ମାଗୁଛି ନିଜ ପାଇଁ ଚିକିତ୍ସା। ରାଜ୍ୟରେ ଗଡ଼ୁଥିବା ସରକାରୀ ଆମ୍ବୁଲାନ୍ସରେ ଯେଭଳି ବିକଳ ଅବସ୍ଥା, କେଉଁଠି ଠିକ୍ ସମୟରେ ଡାକ୍ତରଖାନା ପହଞ୍ଚି ନପାରି ରୋଗୀ ମଲେଣି, ତ ଆଉ କିଏ ଯନ୍ତ୍ରଣା ସମ୍ଭାଳି ନପାରି ଗାଡ଼ିରେ ମେଡ଼ିକାଲ ଯାଉଛନ୍ତି। କେଉଁଠି ଚକା ଲିକ୍ ହେଇଯାଉଛି, କେଉଁଠି ଗାଡ଼ିର ଇଞ୍ଜିନ୍ ଖରାପ ହେଇଯାଉଛି, ଏମିତି ବିଭିନ୍ନ ଦୃଶ୍ୟ ଦେଖିବା ପାଇଁ ମିଳୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁଣି ବଙ୍ଗୋପସାଗରରେ ଆସୁଛି ଲଘୁଚାପ। 14ରେ ଲଘୁଚାପ ହେବ। ରଥଯାତ୍ରା ବେଳକୁ ରାଜ୍ୟରେ ପ୍ରବଳ ବର୍ଷା, ଯାହାକି ଆଜି ଏବଂ 12 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାର ସମସ୍ତ ହିତାଧିକାରୀମାନଙ୍କୁ ପରାମର୍ଶ ଦିଆଯାଉଛି, ଜୁଲାଇ 25 ତାରିଖ ଭିତରେ ବ୍ୟାଙ୍କରେ ଯାଇକି କେୱାଇସି ଅପଡେଟ୍ କରନ୍ତୁ, ଯେଉଁମାନଙ୍କର କେୱାଇସି ଅପଡେଟ୍ ନାହିଁ। ଆଉ ଜୁଲାଇ 25 ତାରିଖ ଭିତରେ ସମସ୍ତେ ନିଜର ଷ୍ଟାଟସ୍ ଚେକ୍ କରନ୍ତୁ। ଯଦି ଷ୍ଟାଟସ୍ରେ କେୱାଇସି କଟିଯାଇଛି, କେୱାଇସିକୁ ଅପଡେଟ୍ କରନ୍ତୁ, କାରଣ ପାଖାପାଖି ବହୁତ ସାରା ହିତାଧିକାରୀଙ୍କର କ୍ଷେତ୍ରରେ ଏଇଆ ହେଇଛି। ଯଦି ଆପଣମାନେ 25 ତାରିଖ ସୁଦ୍ଧା ଠିକ୍ କରୁନାହାନ୍ତି, ତାହେଲେ ଆପଣଙ୍କର ସୁଭଦ୍ରା ଟଙ୍କା ଅଟକିଯିବ, ଯେଉଁଟା ଅଗଷ୍ଟ 28 ବା ରାକ୍ଷୀ ପୂର୍ଣ୍ଣିମାରେ ମିଳିବ। ତେଣୁ ତା ପୂର୍ବରୁ ଏଇସବୁ ଜିନିଷ ଠିକ୍ କରନ୍ତୁ, ନହେଲେ ପରେ ଯେତେ ପିଟି ବାଡ଼େଇ ହେଲେ ବି ଆପଣମାନେ ଟଙ୍କା ପାଇବାକୁ ଅସୁବିଧା ଭୋଗ କରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଜଗତସିଂହପୁର ସଦର ଥାନାରେ ଇସ୍କନ ବିରୁଦ୍ଧରେ ଏତଲା। ଇସ୍କନର ଅଦିନିଆ ରଥଯାତ୍ରାକୁ ନେଇ ଆନ୍ଦୋଳନ ପ୍ରତିବାଦ। ଶ୍ରୀ ଜଗନ୍ନାଥ ଭକ୍ତ ସମାଜ ପକ୍ଷରୁ ଜନଜାଗରଣ ଶୋଭାଯାତ୍ରା। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଥିବା ସୂଚନା ରହିଛି। ତ ଯାହାକି ଆଜକାର ଟପ୍ ନ୍ୟୁଜ୍ ଥିଲା। ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।